ସୁପ୍ରଭାତମ ପିଲାମାନେ। ଆଜି ଆମେ ଡ୍ରଇଂ କାଳାଂଶରେ ବୋତଲ ଚିତ୍ରଟିକୁ କରିବା। ଏହି ବୋତଲ ଚିତ୍ରଟିକୁ ମୁଁ କଳାପଟାରେ ଯେଉଁଭଳି ଭାବେ ଅଙ୍କନ କରିବି, ତୁମେମାନେ ତୁମ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଦେଖୁଛ, ସେଇ ଖାତାର ଡାହାଣ ପଟେ ଅଙ୍କନ କରିବ, ବାମ ପଟେ ଚିତ୍ରରେ ରଙ୍ଗ ଦେବ। ମୁଁ ବର୍ତ୍ତମାନ କଳାପଟାରେ କରୁଛି, ତାକୁ ଭଲ ଭାବରେ ଦେଖିବା ଏବଂ ନିଜ ଖାତାରେ ଅଙ୍କନ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ତୁମେ 6 ସେଣ୍ଟିମିଟର ଲମ୍ବର ଗାରଟିଏ ଟାଣିବ। ମୁଁ କଳାପଟାରେ ଅଛି, ତେଣୁ ମୁଁ ବଡ଼ କରି ଚିତ୍ରଟିକୁ ଅଙ୍କନ କରୁଛି। ଏଇଭଳି ଭାବେ 6 ସେଣ୍ଟିମିଟର ଗାର ଟାଣି ସାରିଲା ପରେ 3 ସେଣ୍ଟିମିଟର ଦୂରତାରେ ତା ସହିତ ସମାନ୍ତର କରି ଆମେ ଆଉ ଗୋଟିଏ ଗାର ଟାଣିବା। ବର୍ତ୍ତମାନ ତା ସହିତ ସମାନ କରି ଏଇଭଳି ଗାରଟିକୁ ଟାଣିଦେବା। ତାପରେ ପ୍ରଥମ ସୋପାନରେ, ଏଇ ପ୍ରଥମ ସୋପାନ ଆସେ ହେଲା ଏଇଟା। ଏଇ ପ୍ରଥମ ସୋପାନରେ କ'ଣ ଅଛି ନା, ଆମେ ଏଇ ସିଧାରେ ବୋତଲ ମୁହଁ ଠାରୁ ଅଳ୍ପ ଦୂରତାରେ ଏଇଭଳି କ'ଣ କରିବା ନା, ଏଇ ଗାରକୁ ଏ ଗାର ସହିତ ଯୋଗ କରିଦେବା। ତାପରେ ଆମର ଦ୍ୱିତୀୟ ସୋପାନ ଅଛି, ଏଥିରେ ଆମେ ଏଇ ଜାଗାରେ ତାଠାରୁ ଦୂରତା ନେଇଯିବ 3 ସେଣ୍ଟିମିଟର। ଏଇ ଦୂରତାରେ କ'ଣ କରିବା ନା, ଆଉ ଗୋଟିଏ ଏଇଭଳି ଅଙ୍କନ କରିବା। ଏବେ ଆମର ଏଇଟା ଦ୍ୱିତୀୟ ସୋପାନରେ ହେଇଗଲା। ଆମେ ଏଇଟା ଦ୍ୱିତୀୟ ସୋପାନରେ ପଳେଇଲା। ଆମେ ତୃତୀୟ ସୋପାନରେ କ'ଣ, ପ୍ରଥମ ସୋପାନ କାମଟିକୁ ଆମେ ସାରିଦେଲେ। ତାପରେ ଅଛି ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ ଏଇଭଳି ଆମେ ଚିତ୍ରଟିକୁ ଅଙ୍କନ କରିଦେଲେ। ସଭା ଶେଷ ସୋପାନ ତୃତୀୟ ସୋପାନରେ ଆମେ କ'ଣ କରିବା, ଏଇଟା ହେଉଛି ଶେଷ ସୋପାନ। ଏଇ ସୋପାନରେ ଆମେ ଏଠି ଯେତିକି ନେଇଛେ ଏଠି ସେତିକି ନେଇକି ପୁନର୍ବାର କ'ଣ କରିବା, ବୋତଲର ତଳ ଭାଗଟିକୁ ଏଇଭଳି ଭାବେ ଜଏଣ୍ଟ କରିଦେବା। ଏବେ ଦେଖିଲ ବୋତଲର ତଳ ଭାଗ ହେଇଗଲା। ବୋତଲର ତଳ ଭାଗଟିକୁ ଏଇଭଳି ଭାବେ ଜଏଣ୍ଟ କରିଦେବା। ତାପରେ ବୋତଲର ଉପର ଅଂଶ କରିବା ଏଇଭଳି ଏମିତି ଏମିତି ନେଲେ। ଏବେ ଆମେ ତାର ଠିପିଟିକୁ କରିବା। ବର୍ତ୍ତମାନ ବୋତଲର ଏଇଭଳି ଠିପିଟିକୁ କରିଦେଲେ। ଆଉ ବୋତଲ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଆକୁ କ'ଣ କରିବା, ଅଳ୍ପ ହାଲକାରେ କରିଥିବା, ତାକୁ ଗାର୍ଡ କରିଦେବା। ହେଲା, ତାକୁ ଏଇଭଳି ଭାବେ ଗାର୍ଡ କରିଦେବା। ତାପରେ ଯୋଉ ଏଇଠି ଏମିତି ଟିକେ ତାକୁ ଲାଇନ୍ କରିକି କରିଦେଲେ ବୋତଲଟି କେମିତି ଆମର ସୁନ୍ଦର ଦେଖାଯିବ। ଏଇଭଳି ଆମେ ଟିକେ ଟିକେ ବୋତଲରେ କରିଦେବା। ଏବେ ଆମର ଏଇ ବୋତଲ ଚିତ୍ରଟି ଶେଷ ହୋଇଛି। ନିଜର ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ ବୋତଲ ଚିତ୍ରଟିକୁ ଦେଖିକି ସୋପାନ ଅନୁଯାୟୀ ଠିକ୍ ଭାବରେ ଅଙ୍କନ କରିବ ଆଉ ସାଧା ଖାତାରେ ଅଭ୍ୟାସ କରିବ।